ଆପଣଙ୍କର ପ୍ରିପାରେସନ୍ କେମିତି ଚାଲିଛି? ମୁଁ ଭାବୁଛି ଆପଣଙ୍କର ପ୍ରିପାରେସନ୍ ପୁରା ଜୋରସୋରରେ ଚାଲିଥିବ। ସବୁ ହେଇଯିବ ପଛେ, ପ୍ରିପାରେସନ୍ଟା କେବେ ବନ୍ଦ କରିବେ। ଓକେ, ଆଜି ମୁଁ ଆଉ ଗୋଟେ ବଢ଼ିଆ ମେଥଡ଼ ଟପିକ୍ ଆଣିଛି। ଆପଣମାନେ ନିଶ୍ଚୟ ଯେତେବେଳେ ଗୋଟେ ହରଣ କରୁଥିବ, ମିନ୍ସ ଏଇଟା ହେଉଛି ହର, ଏଇଟା ହେଉଛି ଲବ। ଯେତେବେଳେ ହରରେ ଗୋଟେ ଛୋଟ ସଂଖ୍ୟା ଥିବ କିନ୍ତୁ ଲଭର ଯେତେବେଳେ ଗୋଟେ ବଡ଼ ସଂଖ୍ୟା ଥାଏ, ସେଇ ପ୍ରକାର ହରଣକୁ ଆପଣମାନେ ବହୁତ ସହଜରେ କରିଦେଉଛ, ମିନ୍ସ ଇଜିରେ କରିଦେଉଛ, କିଛି ପ୍ରୋବ୍ଲେମ୍ ରହୁନି, ମିନ୍ସ ସହଜ ହେଇଯାଉଛି। କିନ୍ତୁ ଯେତେବେଳେ ହରରେ ଗୋଟେ ବଡ଼ ସଂଖ୍ୟା ଥିବ କିନ୍ତୁ ଲବର ଯେତେବେଳେ ଗୋଟେ ଛୋଟ ସଂଖ୍ୟା ଥିବ, ଯେଉଁଟା ଦଶମିକରେ ଆନ୍ସର ଆସିବାକୁ ଯାଉଛି, ସେଇ ପ୍ରକାର ହରଣ ଯଦି ପରୀକ୍ଷାରେ ଆସେ, ଆମେ ନିଶ୍ଚୟ ପରୀକ୍ଷାରେ ହାତରେ ରହିଯାଉଛି, ମିନ୍ସ ଆଉ ପେନ୍ଟା ଆଗକୁ ଚାଲୁନା, ଆଉ ଏଇଟା କେମିତି କରିବା, କ'ଣ କରିବା ବୋଲି ଭାବୁଛ। କିନ୍ତୁ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଏମିତିକାର ଗୋଟେ ଟ୍ରିକ୍ଟା କହିବି ନା, ଏମିତିକାର ଗୋଟେ ଟ୍ରିକ୍ କହିବି ନା, ଆପଣ ଯଦି ଏମିତିକାର ହରଣ ଆସିଲା, ତମେ ଆହୁରି ଅଧିକ ଖୁସି ଫିଲ୍ କରିବ। ଏମିତିକାର ହରଣ ଆସିଲେ, ସେମିତିକାର ହରଣ ଆସିଲେ ଭଲ ହେଇଥାନ୍ତା, ଏ ହରଣଟା କ'ଣ? ନିଶ୍ଚୟ ମିନ୍ସ ବଡ଼ ବଡ଼ ସଂଖ୍ୟାର ହରଣ କାଢ଼ିବା ଗୋଟେ 5 ସେକେଣ୍ଡରେ। କେନ୍ତା କାଢ଼ ସେ ବଡ଼ ବଡ଼ ସଂଖ୍ୟା ହରଣ? ଯାହାର ହରଟା ବଡ଼ ଥିବ, ପୁଣି ଆଉ ସେଇଟା ଉତ୍ତରଟା ଦଶମିକରେ ଆସିବାର ଅଛି, ସେମିତିକା ହରଣକୁ ଆମେ ଗୋଟେ 5 ସେକେଣ୍ଡରେ କରିଦେବା। ସିଓର ବିଶ୍ୱାସ କରନ୍ତୁ, ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, ଆପଣ କମ୍ପ୍ଲିଟ୍ ଭାବରେ ବୁଝିପାରିବେ। କିନ୍ତୁ ଗୋଟେ ଗଣିତ, ଦୁଇଟା ଗଣିତ ଦେଖିକି ଯଦି ଭିଡ଼ିଓଟାକୁ ସ୍କିପ୍ କରିଦେଉଛନ୍ତି, ମିନ୍ସ ଆଉ ଦେଖୁନାହାନ୍ତି, ତାହେଲେ ଆପଣ ଡିଟେଲ୍ସ ନଲେଜ ନେଇପାରିଲେନି, ମାନେ ପ୍ରକୃତରେ ସେ ଗଣିତର ବିଷୟରେ ଡିଟେଲ୍ସ ଜାଣିପାରିଲେନି। ଆପଣ ମିନ୍ସ ଅଧା ଅଧୁରା ଜ୍ଞାନ ପାଇଲେ, ଯାହାଦ୍ୱାରା ଆଗକୁ କୋଶ୍ଚିନ୍ ଆପଣ ନିଜେ ଟ୍ରାଏଲ୍ କଲା ବେଳକୁ ଆଉ ହେବନି। ସେଥିପାଇଁ ମୁଁ ଯେତେଟା କୋଶ୍ଚିନ୍ ବୁଝେଇବି, ସେତେଟା ଭଲସେ ବୁଝି ଦିଅନ୍ତୁ। ତାପରେ ଆପଣ କୋଶ୍ଚିନ୍ ଶେଷରେ ଗୋଟେ ଦେବି, ଆପଣ ନିଶ୍ଚୟ ତାର ଉତ୍ତରଟା ବି କରିକିରି ମୋତେ ଦେଖେଇବେ, ଆନ୍ସରଟା 100% ଠିକ୍ ଆସିବ, ବିଲିଭ୍ କରନ୍ତୁ। କ୍ଲିୟର ହେଇକିରି ବୁଝିଲା? ଦେଖନ୍ତୁ, ଆପଣ ଏ ଛୋଟ ହରଣଟା କେମିତି କରୁଥିଲେ? ଏମିତି ଯଦି ହରଟା ଛୋଟ ଅଛି, ଲବଟା କ'ଣ ଅଛି? ବଡ଼ ଅଛି, ଆମେ ସହଜରେ କରିଦେଉଥିଲେ। 11 1 11, 11 1 11, କେତେ ଆସିଲା? ଆଉ ରହିଲା 1, 11 1 11, ଦଶମିକରେ ବାସ୍ ସମଥିଙ୍ଗ କେତେ ଆସୁଥିଲା, ଠିକ୍ ନା ନାଇଁ? 11 ଦଶମିକ ଯାହା ବି ଆସୁଥିଲା। ଏଇ ହରଣଟା ଏଇଭଳି ଭାବରେ ବହୁତ ସହଜରେ କରାଯାଉଥିଲା। କିନ୍ତୁ ଏବେ ଯେଉଁ ହରଣଟା ଶିଖେଇବି, ବଡ଼ ହରଣଟା, ଆଉ ତାର ହରଟା ବଡ଼ ବି ଥିବ, ସେ ହରଣଟାକୁ ଆମେ ଗୋଟେ 5 ସେକେଣ୍ଡ କରିଦେବା। ଦେଖ, ଧ୍ୟାନରେ ଦେଖ, ଏଟା ମୁଁ ଲିଭେଇ ଦେଉଛି। ଦେଖ, ମନେକର ମୁଁ ପ୍ରଥମ କୋଶ୍ଚିନ୍ଟା ନେଇଛି କ'ଣ? ଆମର ଫାର୍ଷ୍ଟ କୋଶ୍ଚିନ୍ ଅଛି 96 ବାଇ 193। ଓକେ, ଏଇଟା ହେଉଛି କୋଶ୍ଚିନ୍। ଦେଖ, ଏ କୋଶ୍ଚିନ୍ଟାକୁ ଆମେ କେମିତି କରିବା? ହରଟା ବଡ଼ ଅଛି ନା ଲବଟା କ'ଣ ଅଛି? ଛୋଟ ଅଛି। କେମିତି କରିବା ଦେଖ। ପ୍ରଥମେ ଦେଖିବ, ପ୍ରଥମେ ଧ୍ୟାନରେ ଦେଖ, 96 ଅଛି, ତଳେ କ'ଣ ଅଛି? 193। ତାହେଲେ ମୋତେ କହିପାରିବେ ନା, ଏ 96 ଠାରୁ ଇଏ ଦୁଇ ଗୁଣ ହିସାବରେ ଅଛି, ମିନ୍ସ ଏ 96, ଏଇଟା ଯଦି 193 ହେଲା, ଏ 96ଟା, ଏ ଯେଉଁ 193, ତାଙ୍କ ଦୁଇ ଜଣ 1:2 ରେସିଓରେ ଅଛନ୍ତି, ମିନ୍ସ 1:2ରେ ଅଛନ୍ତି। ମିନ୍ସ ଇଏ ଯଦି ଗୋଟିଏ ଭାଗ ହେବ, ଇଏ ତା ପାଖାପାଖି କେତେ? ଦୁଇ ଭାଗ ହେଲା ଭଳିଆ ଅଛି। ସେଥିପାଇଁ ଆପଣ ଓଭରାଲି ଏଇଟା ମନେକର 100 ନେଲେ, ଯଦି ଏଇଟା କ'ଣ ନେବା ଆମେ 200 ନେବା, ତାହେଲେ ମାନେ କ'ଣ ହେଲେ? ଇଏ ଏକ, ଇଏ ବାଇ ଦୁଇ, ମିନ୍ସ 1:2 ଅନୁପାତରେ ରହିଲା ଭଳିଆ ଆମକୁ ଲାଗୁଛି। ପ୍ରକୃତରେ 1:2 ନୁହଁ, କିନ୍ତୁ ଏଭରେଜ ଉପରେ, ମାନେ ପାଖାପାଖି 1:2 ଅନୁପାତରେ ରହିଲା ଭଳିଆ ଆମକୁ ଫିଲ୍ ହେଉଛି ନା ନାହିଁ? ଓକେ, ତାହେଲେ ଆପଣ ଏଇଟା କ'ଣ କରିଦେବେ? 1:2 ଅନୁପାତ ଲେଖିଦେବେ। ଏଇଟା ଥିଲା ଆମର ଫାର୍ଷ୍ଟ ଷ୍ଟେପ୍। ମନେ ରଖିଲ, ପ୍ରଥମେ ଦେଖିବ ଏ ଦୁଇଟା କୋଉ ଅନୁପାତରେ ରହୁଛନ୍ତି। ମାନେ ଏକ୍ଜାକ୍ଟ ଅନୁପାତ ଦରକାର ନାହିଁ, ମାନେ ଆପଣଙ୍କୁ କ'ଣ ମାନେ କିପରି ଫିଲ୍ ହେଉଛି, କୋଉ ଅନୁପାତ ରହିଲା ବେଳେ, 1:2 ନା 1:3 ନା, ଯେଉଁ ଅନୁପାତରେ ଆପଣଙ୍କୁ ରହିଲା ବେଳେ ଫିଲ୍ ହେଉଛି, ସେ ଅନୁପାତରେ ଲେଖିବେ। ବୁଝିଲା? ସେକେଣ୍ଡ ଷ୍ଟେପ୍ରେ କ'ଣ କରିବେ ଦେଖିବେ, ଏଇଠି ଯେଉଁ 193ଟା ଅଛି ନା, ଏ 193 ଏଇଠି ଲେଖିଦେବା। ଏଇଠି ଲେଖିଲେ ଭଲ ବୁଝିବ ତମକୁ ମୁଁ ଭାବୁଛି। ଏ ଯେଉଁ 193ରେ ଆମେ ଏମିତି ଗୋଟେ କୋଉ ସଂଖ୍ୟାଟା ମିଶେଇଲେ, ଏ 193ରେ ଏମିତି କୋଉ ସଂଖ୍ୟାଟା ମିଶେଇଲେ ସେ ଗୋଟେ 100, 200, 300, ମିନ୍ସ ତାର ନ୍ୟୁ ଡିଜିଟ୍ ଗୁଡ଼ାକ ଶୂନ ଆସିଲା ଭଳି ଆମକୁ ଫିଲ୍ ହେବ। ମାନେ 193 ଯଦି ମୁଁ 7 ମିଶେଇବି, ତାହେଲେ କେତେ ହେଇଯିବ? ଏଇଟା ଆମକୁ 200 ହେଇଯିବ ନା? ବୋଇଲେ ଆମକୁ ୟୁନିଟ୍ ଡିଜିଟ୍ଟା କ'ଣ 200 ହେଇଗଲା, ଆମକୁ କେତେ ସହଜ ଲାଗିବ ଏଥର ହରଣ କରିବା ପାଇଁ। କ୍ଲିୟର ବୁଝ ନା? ମାନେ ବୁଝରେ, ଯେତେବେଳେ ଆମର 2/20 ରହୁଛି, ନହେଲେ 5/10 ରହୁଛି, ଏମିତି ହରଣ ଆମକୁ କରିବା ପାଇଁ ବହୁତ ସହଜ। ଦେଖ, ଏଇଟା ଯଦି 2/20 ରହିଲା, ମିନ୍ସ ଏକ ସ୍ଥାନରେ ଯଦି ଶୂନ ହେଲା, ଆମକୁ ସହଜ ହେଉଛି। ଯେମିତି 2 1 2, 2 ଦଶା 20, ମିନ୍ସ 1 ବାଇ କେତେ ହେଲା? 10। ତାପରେ ଆଖି ବୁଜିକିରି ଆମେ 0.1 ବୋଲେ ଆମ ଉତ୍ତରଟା ଲେଖିଦେଉଛେ। ଆମର ଏଇଟା ରହିଲା 26 ବାଇ ରହିଲା 200। ତାହେଲେ ଦେଖ, ଏ କୋଶ୍ଚିନ୍ ଆମେ ବହୁତ ସହଜରେ କରିଦେବା। କେମିତି କରିଦେଉଛେ ଦେଖ। 2 1 2 ବୋଲେ ଦୁଇଟା ଶୂନ ଦୁଇଟା ଶୂନ ରହିଲା, 2 1 2 13, ମିନ୍ସ 13 ବାଇ ଯେତେବେଳେ 100 ଆଇଲା, ତମେ କ'ଣ କରିଦେଉଛ? ଦୁଇଟା ସଂଖ୍ୟା ଛାଡ଼ିକି ଉତ୍ତର ପକେଇ ଦେଉଛ। କେମିତି ପାରୁଛ ନା? ଠିକ୍। ମିନ୍ସ ଆମେ ଏଇଟାକୁ ଏଇ ପ୍ରକାର ପରିଣତ କରିବା, ଯେମିତି ତାର ହରଟା କିଛି ଶୂନ ଥାଇକିରି ଆସିବ, ଯାହାଦ୍ୱାରା ଆମକୁ କଟାକଟ କରିବା ପାଇଁ ବହୁତ ସହଜ ହେବ। ବୁଝେଇବି। ଓକେ, ଦେଖ, ଏଇଟା ଲିପି ଦେଖ।
ତାହେଲେ ମୁଁ ଏଠି ଲେଖିପାରିବି ନା, ଏଠି ଯେଉଁ 193 ରହିଲା, ଏଠି ମୁଁ 7 ଲେଖିପାରିବି ନା? 193 ଯେଉଁ 7 ମୁଁ ମିଶେଇବି, 200 ହେଇଯିବ। ଓକେ, ହେଇଯିବ। ତାହେଲେ ଏଇଟା ଦେଖ, ଆର ଦୁଇ ଭାଗ ଯଦି ହେଲା 7, ଆର ଦୁଇ ଭାଗ ଯଦି ଆମର ହେଲା କ'ଣ 7, ତାହେଲେ ଏକ ଭାଗ ଆମର କେତେ ହବ? 3.5 ହବ ନା ନାଇଁ? ମୋତେ କୁହ। ଆର ଯଦି ଦୁଇ ଭାଗକୁ ମୁଁ 7 ନେଲି, ଆର ଦୁଇ ଭାଗକୁ ଯଦି ମୁଁ 7 ନେଲି, ତାହେଲେ ଆର ଏକ ଭାଗ କେତେ ହବ? 3.5 ହବ। 3.5 ତମେ ନ ନେଇକିରି ଓଭରାଲି 3 ନେଇଛ। ଏଠି ସବୁ ଓଭରାଲ ଆନ୍ସର ନେଇକିରି କଲେ ଉତ୍ତର ପଳେଇ ଆସିବ। 3 ନେଇଛ, 3 ନେଇଗଲା ନା? ଓକେ, ଏବେ ଆନ୍ସର ମେନ୍ ଖେଳ ହେଇଗଲା। ଦେଖ, 96ରେ 3 ମିଶିଲେ କେତେ ହେଲା? 99 ବାଇ 193 ଥିଲା, 7 ମିଶିଲେ କେତେ ହେଇଗଲା ଆମର? 200। 200 ହେଇଗଲା ନା? ତାପରେ କଟାକଟି କରିବା, କଟାକଟି କରିବା। 2 1 2, ଦୁଇଟା ଶୂନ, ଦୁଇଟା ଶୂନ ରହିଲା, ଠିକ୍ ନା ନାଇଁ? 2 ଚୌକ 8, 8 ନା 18, 2 ଚୌକ 8, 8 19 ହେଲା। 2 ନୂଆ କେତେ ଆଇଲା? 18 ହେଲା, ମିନ୍ସ 49 ଆଇଲା। 49 ଆଇଲା ତ 49 ପକା, ଆଉ ପକନି। 2 ଚୌକ 8, ଏଠି କେତେ ରହିଲା? 19, 2 ନୂଆ 18, 49 ପକେଇ ଦିଅ, ବାଇ 100 ପକେଇ ଦିଅ। ତାପରେ ଦୁଇଟା ଶୂନ ଅଛି ବୋଲେ ଉପରେ ଦୁଇଟା ସଂଖ୍ୟା ଛାଡ଼ିକିରି 0.49 ନା? ଆପଣ ଏବେ କ'ଣ କରନ୍ତୁ, ଭିଡ଼ିଓଟା ପଜ୍ କରନ୍ତୁ, କାଲକୁଲେଟର ୟୁଜ୍ କରନ୍ତୁ, ମିନ୍ସ କାଲକୁଲେଟର ମାରିକି ଦେଖନ୍ତୁ ଆର ଆନ୍ସର ଏତିକି ଆଇଛି ନା ନାହିଁ। ବହୁତ ସହଜ ହେଲା ନାହିଁ? ଆରେ ଆପଣ ଭାବୁଛନ୍ତି ସାର୍ ଆପଣ ଏତେ ସମୟ ଲଗେଇଲେ କରିବା ପାଇଁ। ନାହିଁ, ଏତେ ସମୟ ମୋତେ କ'ଣ ପାଇଁ ଲାଗିଲା? ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇବି, ସେଥିପାଇଁ ବୋଲି ମୋତେ ଏତେ ସମୟ ଲାଗିଲା। ଯଦି ଆପଣ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଯଦି ବୁଝେଇ ନଥାନ୍ତି ନା, ମୁଁ ମୋ ମାଇଣ୍ଡରେ କାଲକୁଲେସନ୍ ଯଦି କରିକି କରିଥାନ୍ତି ନା, ମୋତେ ଏତେ ସମୟ ହିଁ ଲାଗିନଥାନ୍ତା। ମୁଁ ଗୋଟେ 3 ସେକେଣ୍ଡ 5 ସେକେଣ୍ଡରେ କରିଦେଇଥାନ୍ତି। ବୁଝିପାରିଲ? ଓକେ, ମୁଁ ଆପଣଙ୍କୁ ବୁଝାଉଛି ବୋଲି ଏତିକି ସମୟ ଲାଗୁଛି। ଆପଣ ଯେତେବେଳେ ଗଣିତ କରିବାରେ ଏକ୍ସପର୍ଟ ହେଇଯିବେ ନା, ଆପଣଙ୍କୁ ବି ଗୋଟେ 3 ସେକେଣ୍ଡ 5 ସେକେଣ୍ଡ ହିଁ ଲାଗିବ। କ୍ଲିୟର ହେଇକି ବୁଝିଲା? ଓକେ, ଏବେ ଗୋଟେ ସେକେଣ୍ଡ କ୍ୱେଶ୍ଚିନ୍ଟା କରିବା, ଧ୍ୟାନ ଦେଖ। ସେକେଣ୍ଡ କ୍ୱେଶ୍ଚିନ୍ଟା ହେଉଛି ଆମର 376 ବାଇ 696। ଦେଖ, ଏଇଟା ମୋର କୋ ଇସ୍ ଟୁ ରେସିଓ ଅଛି। ଏ 300 ଏଠି କ'ଣ ଅଛି? ଏଠି 300 ସମଥିଙ୍ଗ କେତେ ଅଛି? ଏଠି 600 ସମଥିଙ୍ଗ ଅଛି ନା ନାଇଁ? ଏଠି 300, ଏଠି କେତେ ଅଛି? 600 ସମଥିଙ୍ଗ। ମିନ୍ସ 300ର ଦୁଇ ଗୁଣ ହେଉଛି ନା? ମିନ୍ସ ଏଇଠି ମୋର ରେସିଓଟା 1:2, ଠିକ୍ ଅଛି? ମିନ୍ସ ଏଇଟା 376, ଏଇଟା ହେଉଛି 693। ତାର ଅର୍ଥ କ'ଣ? ଏଇଟା 1:2 ରେସିଓର ଅଛି। ମିନ୍ସ 1 ବାଇ 2, ମିନ୍ସ 300 ଏକ ହେଲା ବେଳକୁ 600 ତାର ଦୁଇ ଗୁଣ ହେଉଛି, ମିନ୍ସ 1:2 ରେସିଓରେ ଅଛି। ତାପରେ ଷ୍ଟେପ୍ ମୁଁ କହିଥିଲି, ଏ 693ରେ ଆମେ ଏମିତି କେତେ ମିଶେଇବା? 693ରେ ଆମେ ଏମିତି 693 ନୁହଁ, ମୁଁ କେତେ ନେଇଛି? 696 ନେଇଛି ନା? ଓକେ, ମୁଁ 696 ନେଇଛି। ଓକେ, କିଛି ପ୍ରୋବ୍ଲେମ୍ ନାହିଁ। ଏ 696ରେ ଆମେ ଏମିତି କେତେ ମିଶେଇବା, ଏଇଟା ଗୋଟେ ଏକ ସ୍ଥାନରେ ଶୂନ ଆସିଲା ଭଳିଆ ଗୋଟେ ଓଭରଅଲ୍ ରାଉଣ୍ଡ ସଂଖ୍ୟାଟା ହେଇଯିବ। ମୁଁ ଯଦି 696ରେ ମୁଁ କେତେ ମିଶେଇବି? ଯଦି 4 ମିଶେଇଦେବି ନା, ସେ ମୋର କେତେ ହେଇଯିବ? 700 ହେଇଯିବ। ସେଥିପାଇଁ ମୁଁ କ'ଣ କରିଦେଲି, ତଳେ ଏଠି 4 ଲେଖିଲି। 696ରେ ଯଦି ମୁଁ 4 ମିଶାଉଛି, ଏଇଟା 700 ହେଇଯାଉଛି। କ୍ଲିୟର ହେଇକି ବୁଝିବା ଏକ୍ଜାକ୍ଟ। ତାପରେ ଏଇଠି କ'ଣ ପକେଇବା, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଏଠି କ'ଣ ପକେଇବା ଦେଖ, ଏଇଠି ଯେଉଁ ଦୁଇ ଗୁଣଟା ହେଉଛି 4, ଏଇଟାର ଦୁଇ ଗୁଣଟା 4, ତାହେଲେ ଏକ ଗୁଣଟା ଏଠି କେତେ ହେବ? 2। ଆର ଦୁଇ ଗୁଣ ଯଦି 4 ହେଲା, ଆର ଏକ ଗୁଣ କେତେ? 2। ତାପରେ ଆଡ଼୍ କରିଦେବା କଥା ଆନ୍ସର। 376 ପ୍ଲସ୍ 2 378 ବାଇ 696 ପ୍ଲସ୍ 4 କେତେ ହେଲା ଆମର? 700। 700 ହେଲା ନା? ଏଥର ବହୁତ ସହଜ, ତମେ ଜାଣିଛ। 7 1 7, 0 0 ରଖିଲ। ତାପରେ କ'ଣ କରିବ? 7 ପଞ୍ଚା 35, 2 28, 7 ଚୌକ 28 ବେଲେ କେତେ ଆଇଲା? 54 ବାଇ ଆମର 100 ଆଇଲା। ତାପରେ କ'ଣ କରିବ? ତଳେ ଦୁଇଟା ଶୂନ ଅଛି, ସେଟା ଉପର ଦୁଇଟା ସଂଖ୍ୟା ଛାଡ଼ିକି ଶୂନ ପକେଇଦେବ, ମିନ୍ସ 0.54 ଉତ୍ତର। ଆପଣ ଏବେ କି କାଲକୁଲେଟର ମାରିକି ଏଇଟାର ମଧ୍ୟ ଆନ୍ସରଟା ଚେକ୍ କରିପାରିବେ। ଚେକ୍ କରନ୍ତୁ ଉତ୍ତର ଠିକ୍ ଆସୁଛି ନା ନାହିଁ। ଆମେ କ'ଣ କଟାକଟି କରୁଛେ, ବେଶୀ କଟାକଟି କରୁଛେ? କିଛି ବି କରୁନେ, ବହୁତ ଇଜିରେ ଆନ୍ସରଟା ବାହାରି ପଡ଼ୁଛି। ଯଦି ଆପଣଙ୍କ ଟ୍ରିକ୍ଟା ଭଲ ଲାଗିଲା, ନିଶ୍ଚୟ ଏ ଭିଡ଼ିଓଟାକୁ ଆପଣଙ୍କର ଫ୍ରେଣ୍ଡ, ରିଲେଟିଭ୍ ଯିଏ ବି ପ୍ରିପାରେସନ୍ କରୁଛନ୍ତି, ତାকে ଭିଡ଼ିଓଟା ସେୟାର କରନ୍ତୁ। ତାଙ୍କୁ କିଛି ସହଯୋଗ ହେଇପାରିବ, ହେଲ୍ପଫୁଲ୍ ମଧ୍ୟ ହେଇପାରିବ। କ୍ଲିୟର ବୁଝିଲା? ଏବେ ଆଉ ଗୋଟେ କ୍ୱେଶ୍ଚିନ୍ଟା କରିବା, ଆପଣଙ୍କର ଆହୁରି କାଲକୁଲେସନଟାକୁ ସ୍ପିଡ୍ କରିଦେବା। ଓକେ, କ୍ୱେଶ୍ଚିନ୍ଟା ହେଉଛି ଆମର 3 ନମ୍ବର କ୍ୱେଶ୍ଚିନ୍, 434 ବାଇ 1291। ଓକେ, ଦେଖିବା। ମୁଁ ଆପଣ ସେଇପରି ଭାବରେ କହିଥିଲି, ଏଇଟା କୋ ଇଷ୍ଟ ରେସିଓର ଅଛି, ସେଇଟା ଇମ୍ପୋର୍ଟାଣ୍ଟ। କୋ ରେସିଓର ଅଛନ୍ତି। ଏଇଟା 4, ଏଠି 400 ରହିଲା, 400 ସମଥିଙ୍ଗ କେତେ ରହିଲା, ଏଇଟା 1200 ସମଥିଙ୍ଗ କେତେ ରହିଲା। ମିନ୍ସ ଏ 400ଟା ଏ 1200ଟା 1 ଇଷ୍ଟ ଆମର 3 ରେସିଓ ରହୁଛନ୍ତି, ହଁ ନା ନାହିଁ?
ଏ 400ଟା ଚାରି, ଏଇଟା ଯଦି 400 ନେବା, ଏଇଟା କେତେ ନେବା? 1200 ନେବା, ତାହେଲେ ରେସିଓଟା କେତେ ହେଲା? 1:3, ମିନ୍ସ 1:3। ତାପରେ ମୁଁ ତମକୁ କହିଥିଲି, ଏ ଯେଉଁ 1291 ଏମିତି ଗୋଟେ ସଂଖ୍ୟା ତା ସହିତ ଆଡ୍ କରିବା, ସେଇଟା ଗୋଟେ ଓଭରଅଲ୍ ଶୂନ ସଂଖ୍ୟାଟେ ହେଇଗଲା ଭଳିଆ, ମାନେ ତାର ଏକ ସ୍ଥାନରେ କିଛି ଶୂନ ଆସିଲା ଭଳିଆ। ଯେମିତି ମୁଁ ଯଦି 1291ରେ ମୁଁ କ'ଣ କରିଦେବି? 9 ଆଡ୍ କରିଦେବି। 1291 ପ୍ଲସ୍ ଯଦି 9 ଆଡ୍ କରିଦେବି, ସେ ଆମର 1300 ହେଇଯାଉଛି। ବାସ୍, ଆମର ଆନ୍ସର ହେଇଗଲା। ତାପରେ ମୁଁ କହିଥିଲି, ଆର ତିନି ଭାଗ ଯଦି 9 ହେଉଛି, ଆର ତିନି ଭାଗ ଯଦି 9 ହେଉଛି, ତାହେଲେ ଏକ ଭାଗଟା ଆମେ କେତେ ପକେଇବା ସାର୍? 3 ପକେଇବା। ତିନି ଭାଗ ଯଦି 9, ଏକ ଭାଗ କେତେ ହେବ? 3। ଓକେ, ହେଇଗଲାଣି ଆନ୍ସର। ଆନ୍ସର ଖତମ। 434 ପ୍ଲସ୍ 3 ହେଲା 437। ଓକେ, ଏ ଯେଉଁ 1291 ପ୍ଲସ୍ 9 କେତେ ହେଲା ଆମର? 1300। ତାପରେ ଆପଣ ଯାହା କରିବା କଥା କରିବେ, ବହୁତ ସହଜ। କ'ଣ? 13 ଏକେ 13। ଓକେ, ଶୂନ ଶୂନ ପଡ଼ିଲା। 13 ଏକେ 13, 13 ଦୁଗୁଣେ 26, 13 ତିରିକେ ଆମର କେତେ ହେଲା? 39। 13 ତିରିକ ଯଦି 39 ହେଲା, ଏଟା 43 କେତେ? ସେ 3 ପ୍ଲସ୍ 1 4, 47। ଠିକ୍ ନା ନାଇଁ? ଆଉ ଥରେ 13 ତିରିକ କେତେ ହେଲା? 39। 39 ହେଲେ କେତେ? ସେଇଟା 7 ପ୍ଲସ୍ 1 8। ବାସ୍, ଆମକୁ ଆଉ ଦରକାର ନାହିଁ। ଦୁଇଟା ସଂଖ୍ୟା ପଳେଇଲା ନା, ଆନ୍ସର ହେଇଗଲାଣି। ଦେଖ, 33 ବାଇ କେତେ ଆଇଲା ଆମର? 100 ଆଇଲା। ମୁଁ ଆପଣଙ୍କୁ କହିଥିଲି, ଦୁଇଟା ସଂଖ୍ୟା ଛାଡ଼ି ଆନ୍ସର ତଳେ ଯେଉଁ ଦୁଇଟା ଶୂନ ଅଛି, ଦୁଇଟା ସଂଖ୍ୟା ଛାଡ଼ିକି ଶୂନ ପକେଇଦେବେ। 1 2, ମାନେ 0.33। ତାପରେ ଯାହା ଆସୁ ଆସୁ, କିଛି ଫରକ, ଆମ ଦଶମିକ ପରେ ତ ଦୁଇଟା ସଂଖ୍ୟା ଯାଇ ଏକ୍ଜାକ୍ଟ ଉତ୍ତରଟା ଠିକ୍ କାଢ଼ି ପାରିଲେ ନା, ସେଇଟା ହେଉଛି ଆମର ବଡ଼ କଥା। କ୍ଲିୟର ହେଇଗଲା? ବୁଝିଲା? ଆନ୍ସର ହେଉଛି ଏତିକି। ଚେକ୍ କରିପାରିବେ, କାଲକୁଲେଟର ୟୁଜ୍ କରିକି ଚେକ୍ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ଚେକ୍ କରନ୍ତୁ, ଆନ୍ସର ଠିକ୍ ଆସିଥିବ। କ୍ଲିୟର ବୁଝିଲା ନା ସାର୍? ଆପଣ କହିବେ, ସାର୍, ଦଶମିକରୁ ଦୁଇଟା ସଂଖ୍ୟା ଯାଏଁ ଠିକ୍ ଅଛି, ତାପରେ ଭୁଲ ଅଛି। ଆରେ ଆସୁ, ଆମର ତ ଦଶମିକରୁ ଦୁଇଟା ସଂଖ୍ୟା ଯାଏଁ ତ ଠିକ୍ ହେଇଗଲା ନା। ଅପସନରେ ଦୁଇଟା ସଂଖ୍ୟା ଦେଖିଲେ ଆମେ ମାରିପାରିବାନି କି? ଠିକ୍ ହବ ଉତ୍ତର। କ୍ଲିୟର ବୁଝିଲା ନା? ଓକେ, ଆଉ 8, ମୁଁ ଭାବୁଛି 8 ଆଉ ସହଜ କିଛି ନାହିଁ, ମାନେ ୟାକୁ ହରଣ କରିକି କରିବା। ଏଇଟା ହେଉଛି ସବୁଠାରୁ ବେଷ୍ଟ ତରିକା ଆଉ ବେଷ୍ଟ ଟ୍ରିକ୍ ମଧ୍ୟ। ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ କରିବା, ଆଉ ଗୋଟେ କ୍ୱେଶ୍ଚିନ୍, ଆଉ ଗୋଟେ ତମର ପ୍ରାକ୍ଟିସଟାକୁ ଆଉ ଥରେ ଜୋରସୋର କରିଦେବା। ଓକେ, ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ଆଇବି ରହିଲା 596 ବାଇ 2695। ଏଇଟା ଆପଣ ଜାଣିପାରୁଥିବେ, ଏଇଟା 500 ରହିଲା, ଏଇଟା କେତେ ରହିଲା? ଏଇଟା 2600। ମିନ୍ସ ଏଟା ଓଭରଅଲ୍ କୋଉଟା? 5, ଏଇଟା 500, ଏଇଟା 2600 ବୋଲେ 2500 ଭାବ। 5:5, 1:5 ରହୁଛି, 1:5 9। ଏଇଟା 500 ସମଥିଙ୍ଗ କେତେ, ଏଇଟା 2600 ବୋଲେ କ'ଣ 5 ପଞ୍ଚା 2500 ପାଖାପାଖି ରହୁଛି ନା ନାଇଁ? ମିନ୍ସ 1:5 ରେସିଓ ରହୁଛି, ମାନେ ଅନୁମାନରେ ନେଇଯିବା। ତାପରେ କ'ଣ କରିବା? ମୁଁ କହିଥିଲି, ଏ 2695ରେ କେତେ ମିଶେଇଲେ ଗୋଟେ ଓଭରଅଲ୍ ଗୋଟେ ଶୂନ ସଂଖ୍ୟା ଆସିଲା ବେଳେ ଆମକୁ ଫିଲ୍ ହେଉଛି। ମିନ୍ସ 2695ରେ ଆମେ କେତେ ମିଶେଇଦେବା? ଯଦି ଆମେ ଏ 2695 ଯଦି 5 ମିଶାଉଛେ, ତାହେଲେ କେତେ ହେଇଯିବ? 2700 ହେଇଯିବ। ଓକେ, ମୁଁ ତମକୁ କହିଥିଲି, ଏ ଯେଉଁ ପାଞ୍ଚ ଭାଗ ଯଦି 5 ପକେଇଲ, ତାହେଲେ ଏଇଟା ଏକ ଭାଗ କେତେ ପକେଇବ? ଏକ ଭାଗଟା କେତେ ହେବ? 1 ହେବ। ଏଇଟା ଆର ପାଞ୍ଚ ଭାଗ ଯଦି 5 ହେଲା, ଆର ଏକ ଭାଗ କେତେ ହେବ? 1। ତାହେଲେ ଆନ୍ସର ହେଇଗଲାଣି 596 ପ୍ଲସ୍ 1, 500 କେତେ? 97 ହେଲା। ତାପରେ 2695 ଥିଲା, ଏ 5 ଆମେ ନେଇଛେ, କେତେ ହେଲା? 2700 ହେଇଗଲା। ପଢ଼ାଟା କରନ୍ତୁ, ଆନ୍ସର ତମର 27 ଏକେ 27, ଶୂନକୁ ଶୂନ ରହିଲା, ଠିକ୍ ନା ନାଇଁ? କଟେଇବା। 27 ଏକେ 27, ଦୁଗୁଣି କେତେ ହେଲା ଆମର? 54। 27 ଦୁଗୁଣି କେତେ? 54। 54 ହେଲେ 59, ଆଉ କେତେ ରହିଲା? 5, 57 ହେଲା। ଆଉ ଥରେ 27 ଦୁଗୁଣି କେତେ ହେଲା? 54। ଦୁଇଟା ସଂଖ୍ୟା ପଳେଇଲା, ଆନ୍ସର ପକେଇ ଦିଅ, 2 2 ପକେଇ ଦିଅ, ବାଇ କେତେ? 100। ତାପରେ ଯାହା ଆସୁଛ, ଆମର କିଛି ପ୍ରୋବ୍ଲେମ୍, ଦଶମିକ ପରେ ଆମେ ଦୁଇଟା ସଂଖ୍ୟା ଏମିତି କାଟିଦେଲେ ଆମର ଉତ୍ତର ହେଇଗଲା। ତାପରେ ଆମେ କ'ଣ କରିବା? 200 ମାନେ 22 ବାଇ 100, ଦୁଇଟା ସଂଖ୍ୟା ଛାଡ଼ି ଶୂନ ପକେଇବ, 0.2। ଏଇଟା ହେଉଛି ଆମର ଆନ୍ସର। ଚେକ୍ କରିପାରିବ ଏଇଟା ମଧ୍ୟ କାଲକୁଲେସନ୍ ୟୁଜ୍ କରିକି। କ୍ଲିୟର ବୁଝିଲା? ଆଉ ରହିଲା ଏ ଲାଷ୍ଟ ନମ୍ବର କ୍ୱେଶ୍ଚିନ୍ଟା, 426 ବାଇ 988। ଏଇଟା ଯଦି ଆମେ ହରଣ କରିବା, ଆର ଆନ୍ସର କ'ଣ ଆସିବ? ନିଶ୍ଚୟ କମେଣ୍ଟରେ ଉତ୍ତର ଦିଅନ୍ତୁ, ତେବେ ଯାଇକି ମୁଁ ବୁଝିପାରିବେ ଆପଣ ଯେଉଁ ମୁଁ ଯେତିକି ବୁଝେଇଲି ଯାର ଭ୍ୟାଲୁ କିଛି ରହିଲା ପରେ। ଯଦି ଆପଣ ଏହିପରି ଭାବରେ ମ୍ୟାଥ ସାଇନ୍ସରେ ପୁରା ଷ୍ଟ୍ରଙ୍ଗ, ଏମିତି ଷ୍ଟ୍ରଙ୍ଗ ନା, ଯେଉଁ ଏକ୍ଜାମ୍ ଦେଉଛନ୍ତି ଦିଅନ୍ତୁ, ମ୍ୟାଥରେ ଫୁଲ୍ ଫୁଲ୍ ଆଉ ସାଇନ୍ସରେ ଫୁଲ୍ ଫୁଲ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆର୍ ଏମିତି ଗୋଟେ ମୁଁ ସିରିଜଟା ଆଣିଛି ନା, ଡେଲି ଗୋଟେ ଗୋଟେ ମ୍ୟାଥ ଆଉ ଡେଲି ଗୋଟେ ଗୋଟେ ସାଇନ୍ସର ଭିଡ଼ିଓ ଅପଲୋଡ଼ କରାଯାଉଛି। ଆପଣ ମ୍ୟାଥ ସାଇନ୍ସରେ ଏତେ ଷ୍ଟ୍ରଙ୍ଗ ହେଇଯିବେ ନା, ଆପଣ କୌଣସି ଏକ୍ଜାମ୍ ପାଇଁ ଡରିବେନି। ଯେମିତି ମୁଁ ଯେଉଁ ଏକ୍ଜାମ୍ ବି ଦେଇଛି, ମ୍ୟାଥର ଆଉ ସାଇନ୍ସରେ ଫୁଲ୍ ଫୁଲ୍ ମାର୍କ ଅଛି, ଫୁଲ୍ ଫୁଲ୍ ମାର୍କ ମ୍ୟାଥ ସାଇନ୍ସରେ। ବାସ୍, ଆଉ ଯାହା ରହିଲା ଇଂଲିଶ ଯାହା ବି ସାଇନ୍ସ ଏତେ ଓଭରଅଲ୍ ମାର୍କ ନାହିଁ, କିନ୍ତୁ ମୁଁ ଯେତେ ବି ଏକ୍ଜାମ୍ ଆଟେଣ୍ଡ କରିଛି, ମ୍ୟାଥ ସାଇନ୍ସରେ ପୁରା ଫୁଲ୍ ଫୁଲ୍। ମାନେ ମ୍ୟାଥ ସାଇନ୍ସ କୋଶ୍ଚିନ୍ ମୁଁ ଫାଷ୍ଟ ଆଟେଣ୍ଡ କରେ। ମାନେ ମ୍ୟାଥରେ ଯଦି 25ଟା କୋଶ୍ଚିନ୍ ଆସିବ, ତାକୁ 10 ମିନିଟ୍ ନାହିଁ, ଗୋଟେ 7-8 ମିନିଟ୍ରେ ସରେଇ ଦିଏ। ସେଇଭଳି ଭାବରେ ସାଇନ୍ସରେ ତ ଗୋଟେ 5 ମିନିଟ୍ ଲାଗିନଥାଏ, 25ଟା କୋଶ୍ଚିନ୍ ଗୋଟେ 3-4 ମିନିଟ୍ରେ ଖତମ କରିଦିଏ। ଏହିପରି ଭାବରେ ମୋ ଉପରେ ଯଦି ଷ୍ଟ୍ରଙ୍ଗ ହେବା ପାଇଁ ଚାହୁଁଛନ୍ତି ମ୍ୟାଥ ସାଇନ୍ସରେ, ଆମ ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରିଥାନ୍ତୁ ଓ ଆମର ମ୍ୟାଥ ଆଉ ସାଇନ୍ସର ସିରିଜଟାକୁ କମ୍ପ୍ଲିଟ୍ କରନ୍ତୁ। ତାପରେ ଦେଖିବେ ଆପଣଙ୍କର ମ୍ୟାଥ ଆଉ ସାଇନ୍ସରେ କେତେ ପରିମାଣରେ ଆପଣ ଇମ୍ପ୍ରୁଭ୍ ହେଇପାରିଲେ। ଆଉ ଇମ୍ପୋର୍ଟାଣ୍ଟ, ଏ କ୍ୱେଶ୍ଚିନ୍ର ଆନ୍ସରଟା କମେଣ୍ଟ ସେକ୍ସନ୍ ଦିଅନ୍ତୁ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଟ୍ରିକ୍ ସହିତ।